ଜୟପାଟଣା ବ୍ଲକ ମୁଖିଗୁଡ଼ା ଇନ୍ଦ୍ରାବତୀ ପ୍ରକଳ୍ପ ଅଧୀନରେ ଥିବା ଉପର ଇନ୍ଦ୍ରାବତୀ ପ୍ରକଳ୍ପ ବିଦ୍ୟାଳୟର ଦୁରବସ୍ଥା ଏବେ ଚିନ୍ତାର କାରଣ ପାଲଟିଛି। ପ୍ରବେଶ ପଥରେ ପାଣି ଜମୁଛି, ପରିବେଶ ଅସ୍ୱଚ୍ଛ ରହିଛି। ତେବେ ପାଚେରୀ ନଥିବାରୁ ବିଦ୍ୟାଳୟ ପରିସରରେ ଅସାମାଜିକ ବ୍ୟକ୍ତିଙ୍କ ଆଡ଼ା ମଧ୍ୟ ଜମୁଥିବା ଅଭିଯୋଗ ହୋଇଛି। ଶିଶୁ ବାଟିକାକୁ ମିଶାଇ ବିଦ୍ୟାଳୟରେ ପଢ଼ୁଛନ୍ତି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ହେଲେ ଶିକ୍ଷାଦାନ ପାଇଁ ରହିଛନ୍ତି ମାତ୍ର 2 ଜଣ ଶିକ୍ଷକ। ବିଦ୍ୟାଳୟକୁ ଯିବା ରାସ୍ତାରେ ଖାଲ ଓ ନାଳ ଯୋଗୁଁ ବର୍ଷା ହେଲେ ପାଣି ଜମି ରହୁଛି। ଅଭିଯୋଗ ଅନୁସାରେ ଛାତ୍ରଛାତ୍ରୀଙ୍କୁ ନିୟମିତ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳୁନାହିଁ। ବିଦ୍ୟାଳୟ ପରିସର ମଧ୍ୟ ସଫାସୁତୁରା ରହୁନାହିଁ। ତେବେ ପାଚେରୀ ନଥିବାରୁ ସନ୍ଧ୍ୟା ସମୟରେ କେତେକ ଅସାମାଜିକ ବ୍ୟକ୍ତି ବିଦ୍ୟାଳୟ ପରିସରରେ ବସି ମଦ୍ୟପାନ କରୁଥିବା ଅଭିଯୋଗ ହୋଇଛି। ସକାଳେ ବିଦ୍ୟାଳୟକୁ ଆସି କୋମଳମତି ଛାତ୍ରଛାତ୍ରୀମାନେ ମଦ ବୋତଲ, ଗ୍ଲାସ୍ ଓ ପାଣି ବୋତଲ ସଫା କରୁଥିବା ଅଭିଯୋଗ ରହିଛି। ତେବେ ଇନ୍ଦ୍ରାବତୀ ପ୍ରକଳ୍ପ ଅଧୀନରେ ଥିବା ଏହି ବିଦ୍ୟାଳୟର ସମସ୍ୟା ପ୍ରତି କେବେ ଦୃଷ୍ଟି ପଡ଼ିବ ପ୍ରଶାସନ? ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଓ ସ୍ୱଚ୍ଛ ଶିକ୍ଷା ପରିବେଶ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଭିଭାବକ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ଅସ୍ମିତା ଟିଭି।